ପରିବାର ଏକା ସାଙ୍ଗେ ଧାଡ଼ି ହୋଇ ଯାଉଛନ୍ତି କଳାବାଘ। ଆଉ ଜଙ୍ଗଲରେ ଲାଗିଥିବା କ୍ୟାମେରାର ଦୃଶ୍ୟ କଏଦ ହୋଇଛି ଆଉ ସାମ୍ନାକୁ ଆସିଛି ଏଭଳି ଚିତ୍ର। କିଛି ଦିନ ତଳେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଅଶ୍ୱିନୀ ଚୌବେ ଲୋକସଭାରେ କହିଥିଲେ, ଓଡ଼ିଶାରେ କେବଳ କଳାବାଘ ଅଛନ୍ତି। ଏହି କଳାବାଘ ଶିମିଳିପାଳ ଅଭୟାରଣ୍ୟରେ ଦେଖାଯାଏ। ଆଉ ଏହି ଚାରିଟିକିଆ ବାଘ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓ ପୋଷ୍ଟ କରିଛନ୍ତି ରାଜ୍ୟ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ଏ ଦୃଶ୍ୟକୁ ବିରଳ ବୋଲି କହିଛନ୍ତି ପିସିସିଏଫ୍। ଓଡ଼ିଶାରେ କଳାବାଘ ଦେଖାଯିବା ଏବଂ ଏକା ସାଙ୍ଗେ ଚାରି ଚାରିଟି କଳାବାଘ ନଜର ଆସିବା ବିରଳ ଦୃଶ୍ୟ ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି ଏବଂ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓକୁ ପୋଷ୍ଟ କରିଛନ୍ତି। ଆପଣମାନେ ଯେଉଁ କଳାବାଘ ମାନଙ୍କର ଭିଡିଓ ଦେଖୁଛନ୍ତି, ଏହା ହେଉଛି ଶିମିଳିପାଳ ଅଭୟାରଣ୍ୟର। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, କଳାବାଘ ପରିବାର ଓଡ଼ିଶାରେ ଦେଖାଯିବା ପରେ ଗୋଟେ କହିପାରିବା ସମସ୍ତଙ୍କ ଭିତରେ ଖୁସି, କାରଣ ବାଘ କହିପାରିବା ଧୀରେ ଧୀରେ ଯେଉଁଭଳି ଭାବରେ ଲୋପ ପାଉଛି, ବର୍ତ୍ତମାନ ଏକା ସାଙ୍ଗେ ଚାରି ଚାରିଟି ବାଘ ଭିଡିଓ କ୍ୟାମେରାରେ କଏଦ ହେବା ଅର୍ଥାତ୍ ଓଡ଼ିଶାରେ କଳାବାଘ ରହିଛନ୍ତି। ତ ବର୍ତ୍ତମାନ ସମୟରେ ଯଦି କହିବା, ଏଇ ବାଘମାନଙ୍କୁ ସଂରକ୍ଷିତ ରଖିବା କେତେ ଦୂର ବର୍ତ୍ତମାନ ସମୟରେ ଆବଶ୍ୟକ ହେଉଛି ଏବଂ ଯେବେ ଆମେ ମତ ନେଉଛେ ମଧ୍ୟ ବିଶେଷଜ୍ଞମାନଙ୍କର, ସେମାନଙ୍କର କହିବା କଥା ଆହୁରି ପରିବର୍ତ୍ତନ ଦରକାର ବାଘମାନଙ୍କର ରହିବା ପାଇଁ।
କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ ପିସିସିଏଫ ସୁଶାନ୍ତ ନନ୍ଦ ଟ୍ୱିଟ୍ କରି ଯୋଉ ଭିଡିଓ ଜାରି କରିଛନ୍ତି, ସେଇଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଶିମିଳିପାଳରେ ପାଖାପାଖି ଯୋଉ ଅନୁମାନ କରାଯାଉଥିଲା 10ରୁ ଅଧିକ କଳା ମହାବଳ ବାଘ ଅଛନ୍ତି, ତା ଏକ ପ୍ରକାର ପ୍ରମାଣିତ ହେଇଯାଇଛି ଏବଂ ଏଇ ସଂଖ୍ୟା ଧୀରେ ଧୀରେ ବଢୁଛି ବୋଲି ଯୋଉ ପ୍ରାଣୀ ବିଶେଷଜ୍ଞ ମାନେ ଯାହା ଆକଳନ କରୁଛନ୍ତି ଏବଂ ସେଇ ସଂଖ୍ୟା ଆଧାରରେ ମଧ୍ୟ ତାହା ସ୍ପଷ୍ଟ ହେଇଯାଇଛି। ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ଭିଡିଓ ଫୁଟେଜରୁ ଜଣା ପଡିଯାଉଛି ଯେ ଯୋଉ ଗତ ପାର୍ଲାମେଣ୍ଟ ସେସନରେ ଯେଭଳି ଭାବରେ କେନ୍ଦ୍ର ମନ୍ତ୍ରୀ ସୂଚନା ଦେଇଥିଲେ ଯେ ବିଶ୍ୱର କେବଳ ଗୋଟିଏ ଜାଗା, ଯାହା ଶିମିଳିପାଳ ଅଭୟାରଣ୍ୟ, ଯୋଉଠିକି କଳା ମହାବଳ ବାଘ ଦେଖିବା ପାଇଁ ମିଳୁଛି। ୱାର୍ଲଡ ୱାଇଡ ଆଉ କୌଣସି ଜାଗାରେ କୌଣସି ଅଭୟାରଣ୍ୟରେ ଦେଖିବା ପାଇଁ ମିଳୁନାହିଁ, କେବଳ ଶିମିଳିପାଳ ହିଁ ତାର ଗୋଟେ ବଡ ବ୍ୟତିକ୍ରମ। କିନ୍ତୁ ଅନେକ ସମୟରେ କୁହାଯାଉଛି ଯେ ଏହା ଯୋଉ ପରିବର୍ତ୍ତିତ ପାଣିପାଗ, ପରିବେଶର ପରିବର୍ତ୍ତନରେ ଏଭଳି ହଉଛି, କିନ୍ତୁ ଏହା କେତେ ଦୂର ଗ୍ରହଣଯୋଗ୍ୟ ବା ଏହା ଅନ୍ୟ ଯୋଉ ବାଘ ରହିଛି ତାଙ୍କ ଉପରେ ପ୍ରଭାବ ପଡିବ ନାହିଁ, ତାହା ବର୍ତ୍ତମାନ ତର୍କର ବିଷୟ ପାଲଟିଛି। ଆମେ ଏହାକୁ ନେଇ ଅନେକ ସମୟରେ ବିଭିନ୍ନ ଦିଗରୁ ଆଲୋଚନା କରାଯାଇଛି, ପ୍ରାଣୀ ବିଶେଷଜ୍ଞ ମାନେ ମଧ୍ୟ ମତ ରଖିଛନ୍ତି। କେବଳ କଳା ମହାବଳ ବାଘ ନୁହନ୍ତି, କଳା କଲରା ପତ୍ରିଆ ବାଘ ମଧ୍ୟ ସେଠି ଦେଖିବା ପାଇଁ ମିଳିଲାଣି। ଇଏ ବର୍ତ୍ତମାନ ଜୈବ ବିବିଧତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଶିମିଳିପାଳରେ ଏଭଳି ଏକ ପରିବେଶ ରହିଛି ଯାହାଦ୍ୱାରା କି ଜୈବ ବିବିଧତା ଯୋଗୁଁ ହିଁ ଇଏ ଗୋଟେ ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି, ଯାହାକି ଅନ୍ୟ କୌଣସି ଅଭୟାରଣ୍ୟରେ ଦେଖିବା ପାଇଁ ମିଳୁନି। ଏହାକୁ କୌଣସି ପରିସ୍ଥିତିରେ ଯେଭଳି ଭାବରେ ଲାଲା ଏକେ ସିଂ ସେଇ ସମୟରେ ଗୋଟିଏ କଥା କହିଥିଲେ, ଇଏ ଅନ୍ୟ ବାଘ ଯୋଉ ରହିଛନ୍ତି, ଯୋଉ 14 ପ୍ରକାର କଲରର ବାଘ ରହିଛନ୍ତି, ଯେମିତିକି ହଳଦିଆ ସହିତ ଧଳା, ଅନ୍ୟ ଯୋଉ ଯୋଉ କଲରର ବାଘ ରହିଛନ୍ତି, ସାରା ବିଶ୍ୱରେ 14 ପ୍ରକାର କଲରର ବାଘ ରହିଛନ୍ତି। ଶିମିଳିପାଳରେ ଯୋଉ ବାଘ ଦେଖାଯାଉଛନ୍ତି ଅନ୍ୟ କଲରର, ତାଙ୍କ ପାଇଁ ହୁଏତ ଗୋଟେ ବଡ ଚିନ୍ତାର ବିଷୟ ପାଲଟିପାରେ ଏବଂ ଏହାକୁ ପଜିଟିଭଲି ଗ୍ରହଣ କରୁନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ବିଶେଷଜ୍ଞ ମାନେ, ପ୍ରାଣୀ ବିଶେଷଜ୍ଞ ମାନେ ମଧ୍ୟ ଏହା ଉପରେ ରିସର୍ଚ୍ଚ କରିବାର ଆବଶ୍ୟକତା ରହିଛି ଏବଂ ଦୁଇଟି ଦିଗ ଉପରେ ଚିନ୍ତା କରିବା ଏବଂ ଦୁଇଟି ଦିଗ ଉପରେ ଯଦି ଆଲୋଚନା କରିବା, ଗୋଟିଏ ହେଉଛି ଯେ ଶିମିଳିପାଳରେ କଳା ମହାବଳ ବାଘ ଆଜିର ନୁହେଁ, ଦୀର୍ଘ 50 ବର୍ଷରୁ ଅଧିକ ସମୟ ପୂର୍ବରୁ ଏହା ନଜିର ରହିଛି, ଯାହା ସ୍ଥାନୀୟ ଲୋକଙ୍କର ସୂଚନା ରହିଛି ଯେ ସେମାନେ ବହୁ ବର୍ଷ ପୂର୍ବରୁ, ଅର୍ଥାତ୍ 70 ମସିହା, 1970 ମସିହା ପୂର୍ବରୁ ମଧ୍ୟ ଦେଖିଛନ୍ତି। ଇଏ ବଡ କଥା। କିନ୍ତୁ ଡିଟେକ୍ଟ ହେଇଥିଲା 1993 ମସିହାରେ, ପ୍ରଥମ ଥର ପାଇଁ ଡିଟେକ୍ଟ ହେଇଥିଲା। କିନ୍ତୁ ୟା ଉପରେ ରିସର୍ଚ୍ଚ କରିବାର ଆବଶ୍ୟକତା ରହିଛି ଯେ କାହିଁକି ଏଭଳି ପରିବର୍ତ୍ତନ ହଉଛି ବା କାହିଁକି ଏଇ ଯୋଉ କଳା ମହାବଳ ବାଘ ସଂଖ୍ୟା ସେଠି ବଢୁଛି, ତାହା ବର୍ତ୍ତମାନ ସବୁଠାରୁ ବଡ ଚିନ୍ତାର ବିଷୟ। ପ୍ରାଣୀ ବିଶେଷଜ୍ଞ ମାନେ ଚିନ୍ତା ପ୍ରକାଶ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣ ଶିମିଳିପାଳର ପରିବେଶ ପାଇଁ ଏମିତି ହେଇଥାଇପାରେ, ଯାହା ଅନ୍ୟ ଜାଗାରେ ଦେଖିବା ପାଇଁ ମିଳୁନି। ତେଣୁ ୟା ଉପରେ ଯେତେ ପରୀକ୍ଷା ନିରୀକ୍ଷା ହବ, ତାହା ପ୍ରାଣୀ ଜଗତ ପାଇଁ ବା ବାଘ ବଂଶ ପାଇଁ ହୁଏତ ତାହା ସେତେ ଗୋଟେ ସକାରାତ୍ମକ ବିଷୟ ହେଇପାରେ। କିନ୍ତୁ କଥା ହଉଛି ବର୍ତ୍ତମାନ ସମୟରେ ଯୋଉ ଭିଡିଓ ଫୁଟେଜ ଜାରି କରାଯାଇଛି ଚାରୋଟି
ଏବଂ ବଡ଼ କଥା ହେଉଛି, ଭାରତରେ ଶିମିଳିପାଳରେ କଳାବାଘ ଦେଖାଯାଇଛି, ଯାହାକୁ ନେଇ ପରିବେଶବିତ୍ ମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଇଣ୍ଡିଆରେ ଯଦି କହିବା ପାଖାପାଖି କମ୍ କଳାବାଘ ଥିବାବେଳେ ଚାରିଟି କଳାବାଘ ଯେତେବେଳେ ଆମର ଓଡ଼ିଶାର ଶିମିଳିପାଳରେ ଦେଖିବାକୁ ମିଳିଛି, ତାହା ନିଶ୍ଚିତ ଆମ ରାଜ୍ୟ ପାଇଁ ମଧ୍ୟ ଗୋଟେ ଭଲ ଖବର। କିନ୍ତୁ ଆବଶ୍ୟକ ହେଉଛି ସେମାନଙ୍କୁ କିଭଳି ସଂରକ୍ଷିତ ରଖିବା ବା ସେମାନଙ୍କ ବଂଶବୃଦ୍ଧିରେ କିଭଳି ଅନେକ ଗୁଡ଼ିଏ ପ୍ରକ୍ରିୟା ଆରମ୍ଭ କରିବା, ବର୍ତ୍ତମାନ ତାହା ମଧ୍ୟ ଗୁରୁତ୍ୱ ଦେବା ଦରକାର। ଦୁଷ୍ମନ୍ତ, ପରେ ଅଧିକ ଅପଡେଟ୍ ନେବ ଆପଣଙ୍କଠାରୁ।